ବିଜେପି ଏବଂ କଂଗ୍ରେସ ଦଳ ତ୍ୟାଗ କରି ବହୁ ନେତା ଏବଂ କର୍ମୀ ବିଜେଡ଼ିରେ ଯୋଗ ଦେଇଛନ୍ତି। ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକଙ୍କ ସ୍ୱଚ୍ଛ ନିର୍ମଳ ଭାବମୂର୍ତ୍ତି ଏବଂ ବିଧାୟକ ପ୍ରୀତିରଞ୍ଜନ ଘଡ଼ାଇଙ୍କ କାର୍ଯ୍ୟଧାରାରେ ଅନୁପ୍ରାଣିତ ହୋଇ ସୁକିନ୍ଦା ନିର୍ବାଚନ ମଣ୍ଡଳୀ 37 ନମ୍ବର ଜୋନ୍ କଅଁସ, ଚିଙ୍ଗୁଡ଼ିପାଳ, କାଳିଆପାଣି, ରାସୋଳ, କାଙ୍କଡ଼ପାଳ, କୋହିକା, ପିମ୍ପୁଡ଼ିଆ ଆଦି 7 ଗୋଟି ପଞ୍ଚାୟତରୁ 248 ଜଣ ନେତା ଏବଂ କର୍ମୀ ସାମାଜିକ ଦୂରତାକୁ ଗୁରୁତ୍ୱ ଦେଇ ବିଜେଡ଼ିରେ ଯୋଗ ଦେଇଛନ୍ତି। ସୁକିନ୍ଦା ରିଜିଅନ୍ କ୍ରୋମାଇଟ୍ ଖାଦନ ମଜଦୁର କାର୍ଯ୍ୟାଳୟ ପ୍ରାଙ୍ଗଣରେ ଅନୁଷ୍ଠିତ ସଭାରେ ବିଧାୟକଙ୍କ ସମେତ ବ୍ଲକ ଅଧ୍ୟକ୍ଷା ପଦ୍ମାବତୀ ଜେନା, ଉପାଧ୍ୟକ୍ଷ ଦିବ୍ୟରଞ୍ଜନ ବରାଳ, ମହିଳା ଉପସଭାପତି ଭାଗବତୀ ମହାନ୍ତ, ପ୍ରଭାତ ପ୍ରଧାନ, ଭରତ ମହାନ୍ତ, ଆଶିଷ ଜେନା, ବାପୁନ ମହାନ୍ତି ପ୍ରମୁଖ ଉପସ୍ଥିତ ଥିଲେ।
କାର୍ଯ୍ୟକ୍ରମ ରହିଛି। ଯେଉଁମାନେ ଭାରତୀୟ ଜନତା ପାର୍ଟିରେ ନେତୃତ୍ୱ ନେଉଥିଲେ ଏ ଅଞ୍ଚଳରେ ଏବଂ କଂଗ୍ରେସ ଦଳର ଯେଉଁମାନେ ନେତୃତ୍ୱ ନେଉଥିଲେ, ଆଜି ସମସ୍ତେ ଆଜି ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର କାର୍ଯ୍ୟକ୍ରମରେ ଅନୁପ୍ରାଣିତ ହେଇକି ଆଜି ସମସ୍ତେ ଆଜି ବିଜୁ ଜନତା ଦଳରେ ଆଜି ସାମିଲ ହେଇଛନ୍ତି। ଇଏ ଆଜି କରୋନା ଏଭଳି ପରିସ୍ଥିତି ଯେତେବେଳେ ଦେଖାଦେଇଛି ସାରା ବିଶ୍ୱରେ, ଏ ରାଜ୍ୟରେ, ଆମ ଅଞ୍ଚଳରେ ଦେଖାଦେଇଛି, ତାକୁ ବି ମଧ୍ୟ କିଭଳି ଭାବରେ ଶୃଙ୍ଖଳିତ ଭାବରେ ତାକୁ ମିଳିତ ଭାବରେ ରହିକି ତାକୁ ମୁକାବିଲା କରିବା ସାଙ୍ଗରେ ଧନ୍ୟବାଦ ଜଣାଉଛି ଏ ଅଞ୍ଚଳର ସମସ୍ତ ମାଇନିଂ ଅଞ୍ଚଳରେ କାମ କରୁଥିବା ୱାର୍କର୍ସ ଭାଇ ଭଉଣୀମାନେ, ଯେଉଁମାନେ ଚିଫ୍ ମିନିଷ୍ଟର୍ସ ରିଲିଫ ଫଣ୍ଡକୁ ବି ମଧ୍ୟ 15 ଲକ୍ଷ ଟଙ୍କା ଡୋନେଟ୍ କରିଛନ୍ତି ତାଙ୍କ ଭିତରେ କଲେକ୍ସନ କରିକି। ବହୁତ ବଡ଼ କାର୍ଯ୍ୟକ୍ରମ। ଏମାନେ କରୋନାକୁ ଆଜି ଶୃଙ୍ଖଳିତ ଭାବରେ ରହିକି ନିଜ ଅଞ୍ଚଳକୁ ସୁରକ୍ଷିତ ରଖିଛନ୍ତି। ରାଜ୍ୟକୁ ବି ମଧ୍ୟ ତାଙ୍କର ୱାର୍କର୍ସ ଭାଇ ଭଉଣୀମାନେ ତାଙ୍କର ସହଯୋଗ ଦେଇଛନ୍ତି। ଚିଫ୍ ମିନିଷ୍ଟର୍ସ ରିଲିଫ ଫଣ୍ଡକୁ ବି ସେମାନେ ସହଯୋଗର ହାତ ବଢ଼େଇଛନ୍ତି। ତାପରେ ବି ମଧ୍ୟ ଆଜି ଆସିକି ଅନେକ ସଂଖ୍ୟା ଆଜି ଏ ଅଞ୍ଚଳର ସମସ୍ତ ଭାରତୀୟ ଜନତା ପାର୍ଟି ଏବଂ କଂଗ୍ରେସର ନେତୃତ୍ୱ ନେଉଥିବା ସମସ୍ତ ଲିଡର୍ସ ମାନେ ଆଜି ବିଜୁ ଜନତା ଦଳରେ ସାମିଲ ହେଇଛନ୍ତି ଆଜି ଆସିକି।
ଏଠି ସୋସିଆଲ ଡିଷ୍ଟାନ୍ସକୁ କେମିତି ମାନିଛନ୍ତି?
ଆଜି ଆପଣମାନେ ଦେଖୁଥିବେ, ଧନ୍ୟବାଦ ଜଣାଉଛି ସମସ୍ତ ଏ ଅଞ୍ଚଳର ମୋର ଭାଇ ଭଉଣୀମାନଙ୍କୁ। ସୋସିଆଲ ଡିଷ୍ଟାନ୍ସିଂ ସମସ୍ତେ ଆପଣମାନେ ମିଡିଆ ଭାଇମାନେ ବି ଆଜି ତାକୁ ବି ନିଶ୍ଚିତ ଭାବେ ପ୍ରଶଂସା ବି ଆଜି କରିବେ, କାହିଁକିନା ଆଜି ସୋସିଆଲ ଡିଷ୍ଟାନ୍ସିଂକୁ ମେଣ୍ଟେନ୍ କରିକି ଯାହା ଆଦେଶ ରହିଛି କରୋନାକୁ ମୁକାବିଲା କରିବା ପାଇଁ, ସୋସିଆଲ ଡିଷ୍ଟାନ୍ସିଂକୁ ମେଣ୍ଟେନ୍ କରିକି ଆଜି ଗୋଟେ ଦଳୀୟ କାର୍ଯ୍ୟକ୍ରମ ଆଜି ହେଉଛି।
ଯାଜପୁରରୁ ସନ୍ତୋଷ ପରିଡ଼ାଙ୍କ ରିପୋର୍ଟ, ଟାଇମ୍ସ ଓଡ଼ିଆ।